ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବରକୁ ସ୍ୱାଗତ। ଯଦି ଆପଣମାନଙ୍କର ATM card କିମ୍ବା କ୍ରେଡ଼ିଟ୍ କାର୍ଡ଼ ରହିଛି, ତେବେ ଆପଣଙ୍କ ପାଇଁ ଗୋଟିଏ ଖୁସି ଖବର ଆସିଯାଇଛି। ତେବେ ସେହି ଖବରଟି କ'ଣ, ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିନେବା। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ATM card ଥିଲେ ଦେଖନ୍ତୁ, ଆସିଲା ଖୁସି ଖବର, ମିଳିବ ସମସ୍ତଙ୍କୁ। ବନ୍ଧୁଗଣ, ଯଦି ଆପଣମାନଙ୍କର ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ରହିଥାଏ, ତେବେ ଆପଣଙ୍କ ପାଇଁ ଗୋଟିଏ ଖୁସି ଖବର ଆସିଯାଇଛି। ତେବେ ସେହି ଖବରଟି କ'ଣ, ସମ୍ପୂର୍ଣ୍ଣ ଭାବେ ଜାଣିନେବା। ତେବେ ବନ୍ଧୁଗଣ, ଆପଣମାନଙ୍କ ପାଖରେ ଯଦି ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ରହିଛି, ତେବେ ଅଫଲାଇନ୍ ଦ୍ୱାରା ବି ଆପଣମାନେ ଟ୍ରାଞ୍ଜାକ୍ସନ୍ କରିପାରିବେ। ତ କେମିତି ନା ଆପଣମାନେ ମେସେଜ୍ ଜରିଆରେ ବି ଟ୍ରାଞ୍ଜାକ୍ସନ୍ କରିପାରିବେ। ସେମିତିରେ ଆପଣମାନେ ଏହି ବିଷୟରେ ଜାଣିଥିବେ, ଅନଲାଇନରେ ବହୁତ ସାରା ଠକେଇ ହୋଇଥାଏ। କିଛି ଗୋଟିଏ ଲିଙ୍କ କିମ୍ବା ସ୍ପାମ୍ ଲିଙ୍କ କରି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେବେ ଆପଣମାନଙ୍କ ଟଙ୍କା କଟିଯିବାର ବହୁତ ଚାନ୍ସ ରହିଥାଏ। ସେହିପରି ବର୍ତ୍ତମାନ ସମୟରେ RBI ଗୋଟିଏ ଗାଇଡ଼ଲାଇନ୍ ଆଣିଛି, ଯେଉଁଥିରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ନିଶ୍ଚିତ ଭାବେ ଟ୍ରାଞ୍ଜାକ୍ସନ୍ କରିପାରିବେ। ଏହି ବିଷୟରେ ଗୁରୁବାର ଦିନ RBI ଘୋଷଣା କରିଛି। ପରୀକ୍ଷାମୂଳ ଅନୁସାରେ ଏହି ସେବାକୁ ଭିତ୍ତିହୀନ ଇଣ୍ଟରନେଟ୍ ସଂଯୋଗ ନଥିଲେ ବି ଲୋକମାନେ ଯେଉଁପରି ଭାବେ ଡିଜିଟାଲ ପେମେଣ୍ଟ କରିପାରିବେ, ସେହି ଏକ ବିକଳ୍ପ ବ୍ୟବସ୍ଥା କରାଯାଇଛି। ଏହା ଅଫଲାଇନ୍ ପେମେଣ୍ଟକୁ ଉନ୍ନତମାନର କରିବା ପାଇଁ ଏହାର ବ୍ୟାଙ୍କର କମ୍ପାନୀମାନଙ୍କୁ ଉତ୍ସାହିତ କରୁଛି। ତେବେ ଏହି ଦିନରେ କ୍ଷୁଦ୍ର ବିଶିଷ୍ଟ ପେମେଣ୍ଟ ସିଷ୍ଟମ ଆଣିବା ସହିତ ବିଲ୍ଟ ଇନ୍ ଫିଚର ଆଣିବା ପାଇଁ ଯାଉଛି। ସେହିପରି ଗ୍ରାହକଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ସେମାନଙ୍କ ଲାଏବିଲିଟିକୁ ବି ଧ୍ୟାନରେ ରଖାଯିବ ବୋଲି କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି।